ଚାରିଆଡ଼େ ପାହାଡ଼ ଓ ବିଶାଳକାୟ ବ୍ରହ୍ମପୁତ୍ର ନଦୀର କୂଳର ସୁନ୍ଦର ଦୃଶ୍ୟ, ଯାହା ଆପଣଙ୍କର ସନ୍ଧ୍ୟା ସମୟକୁ ବହୁତ ରଙ୍ଗୀନ କରିଦିଏ ଏବଂ ଆପଣଙ୍କୁ ରିଲାକ୍ସ ଲାଗେ। ଆଜ୍ଞା ହଁ, ଆମେ ଗୌହାଟି ସହର ବିଷୟରେ କହୁଛୁ, ଆସାମର ବଡ଼ ସହର ଏବଂ ଆପଣ ଏହା ବି କହିପାରନ୍ତି କି ଆସାମର ସ୍ପନ୍ଦନ ହେଉଛି ଗୌହାଟି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି ବା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ସେଠି ଆପଣ ଯାଇକି ଭିଡ଼ିଓ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ଆସାମରେ ଥିବା ଗୌହାଟି ସହର ବିଷୟରେ। ଆପଣ ଏହି ସହର ବିଷୟରେ ଥରେ ଜାଣିଗଲେ ବୁଲିବାକୁ ନିହାତି ଯିବେ, ଏଇଟା ମୋର ବିଶ୍ୱାସ। ଗୌହାଟି ଶବ୍ଦ ସାଧାରଣତଃ ଦୁଇଟି ଶବ୍ଦକୁ ନେଇକି ଗଢ଼ା ହୋଇଛି, ତାହା ହେଉଛି ଗୋ ଏବଂ ହାଟି। ଗୋର ମାନେ ହେଉଛି ସୁପାରି ଓ ହାଟିର ମାନେ ହେଉଛି ହାଟ। ଗୌହାଟିକୁ ଉତ୍ତର ପୂର୍ବ ଦିଗର ପ୍ରବେଶ ଦ୍ୱାର କୁହାଯାଏ। ଏହି ସହର ସୁନ୍ଦର ପର୍ବତ ଜାଗା, ସୁନ୍ଦର ଲାଇଟ୍, କଳା ସଂସ୍କୃତି ପାଇଁ ଜଣାଯାଏ। ସହରରେ ପୁରାତନ ମନ୍ଦିର ଅଛି, ଯାହା ବିଷୟରେ ଭଲ ଭଲ ଗପ ଶୁଣିବାକୁ ମିଳେ, ଯାହା ଆପଣଙ୍କୁ ଏହାର ଇତିହାସ ଦେଖିବା ପାଇଁ ବାଧ୍ୟ କରିଦେବ। ଗୌହାଟିର ସୌନ୍ଦର୍ଯ୍ୟର ରାଜ ହେଉଛି ତିନି ଦିଗରୁ ଘେରେଇକି ରହିଥିବା ପାହାଡ଼ ଏବଂ ଗୋଟିଏ ଦିଗରୁ ବହିଯାଉଥିବା ବ୍ରହ୍ମପୁତ୍ର ନଦୀ। ପର୍ଯ୍ୟଟକମାନଙ୍କ ପାଇଁ ଏହି ସହରଟି ସ୍ୱର୍ଗ ପରି। କ'ଣ ଆପଣଙ୍କୁ ଜଣାଅଛି କି ଗୌହାଟି ସହରର ଝିଅ ସୁନ୍ଦର ମାମଲାରେ ସ୍ଥାନ ପାଇଛନ୍ତି? ଆପଣଙ୍କୁ ଏହି ସହରରେ ଗୋଟିଏ ଝିଅ ପରେ ଆଉ ଗୋଟିଏ ଝିଅ ସୁନ୍ଦର ଦେଖିବାକୁ ମିଳିଯିବେ। ଗୌହାଟିର ପର୍ଯ୍ୟଟକ ସ୍ଥାନ ମଧ୍ୟରୁ କାମାକ୍ଷା ଦେବୀ ମନ୍ଦିର ଅନ୍ୟତମ ଏବଂ ଏହି ମନ୍ଦିର ପଶ୍ଚିମ ଦିଗ ନୀଳାଚଳ ପର୍ବତରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ ହେଉଥିବା ଆମ୍ବୁବାଚୀ ମେଳାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଯଦି ଆପଣ ଗୌହାଟି ଆସିକରି କାମାକ୍ଷା ଦେବୀ ମନ୍ଦିର ନ ଦର୍ଶନ କରିକି ଫେରିଗଲେ ଆପଣଙ୍କର ଯାତ୍ରାକୁ ଅଧୁରା ମାନି ନିଆଯିବ। ଏଠାକାର ଅନ୍ୟ ପବିତ୍ର ଜାଗା ଗୁଡ଼ିକ ହେଉଛି ନବଗ୍ରହ ମନ୍ଦିର, ଉମାନନ୍ଦ ଟେମ୍ପୁଲ, ବଶିଷ୍ଠ ଆଶ୍ରମ ଟେମ୍ପୁଲ, ଲାଲ ଗଣେଶ ମନ୍ଦିର ଇତ୍ୟାଦି। କିନ୍ତୁ ଏ କଥା ବିଶ୍ୱାସ କରନ୍ତୁ ଯେ ଏସବୁ ମନ୍ଦିର ଦେଖିବାର ବହୁତ ସୁନ୍ଦର ଏବଂ ବହୁତ ଭଲ ଅଟନ୍ତି। ଗୌହାଟିରେ ଦେଖିବା ଭଳି ଜାଗା ହେଉଛି ଚିଡ଼ିଆଘର, ଯାହା ଭାରତର ଚିଡ଼ିଆଘର ମଧ୍ୟରୁ ଅନ୍ୟତମ ଅଟେ। ଏ ଜାଗା ବହୁତ ଲୋକପ୍ରିୟ ଜାଗା ଅଟେ। ତାହା ସହିତ ଆପଣ ଏଠାରେ ରିଲିଜନ୍ ସାଇନ୍ସ ସେଣ୍ଟର ଦେଖିପାରିବେ। ତା ସହିତ ଫେନ୍ସି ବଜାର, Deepor Beel, wild life sanctuary, Saraighat bridge ଦେଖିପାରିବେ। ଦ୍ରୁତଗତି ଉନ୍ନତି କରୁଥିବା ଗୌହାଟି ହେଉଛି ଭାରତର ଅନ୍ୟତମ ସହର। ଗୌହାଟି ସହର ବ୍ୟବସାୟ ପାଇଁ ବହୁତ ଭଲ ସହର ଅଟେ। ଏଠାରେ ବଡ଼ ବଡ଼ ରେଳ ଷ୍ଟେସନ ସହିତ ଗୋଟିଏ ମାତ୍ର ଏୟାରପୋର୍ଟ ଅଛି। ଗୌହାଟି ସହରରେ ବିଭିନ୍ନ ପ୍ରକାରର ଉଦ୍ୟୋଗ ଗଢ଼ି ଉଠିଛି। ଗୌହାଟିକୁ ସବୁଠାରୁ ବଡ଼ ଚା ବଜାର କୁହାଯାଏ। ଫେନ୍ସି ବଜାର, ପାନ ବଜାର, ପାଲଟନ ବଜାର, ଆପଣଙ୍କୁ ଏଠି ବଡ଼ ବଡ଼ ବଜାର ଦେଖିବାକୁ ମିଳିବ। IIT ପାଇଁ ଏହି ସହର ଶିକ୍ଷା ମାମଲାରେ ବି ପଛରେ ନାହିଁ। ଗୌହାଟିରେ ପ୍ରତ୍ୟେକ ଜାତିର ଲୋକ ମିଳିମିଶି ରୁହନ୍ତି, ଯେମିତିକି ଆସାମୀ, ବେଙ୍ଗଲୀ, ପଞ୍ଜାବୀ, ନେପାଳୀ, ରାଜସ୍ଥାନୀ ଇତ୍ୟାଦି। ତାହା ସହିତ ଏଠାରେ ଆଦିବାସୀ ସମ୍ପ୍ରଦାୟର ଲୋକ ବି ବାସ କରିଆସୁଛନ୍ତି। ସ୍ୱାଦିଷ୍ଟ ଖାଦ୍ୟ ମାମଲାରେ ଗୌହାଟି ସହର ଆସୁଥିବା ଅତିଥିଙ୍କୁ ନିରାଶ କରେ ନାହିଁ ଏବଂ ଏଠାରେ ପ୍ରତ୍ୟେକ ପ୍ରକାର ଖାଦ୍ୟ ମିଳେ, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଟେ। ଗୌହାଟିରେ ଥିବା ରେଳ ଷ୍ଟେସନ ସୋଲାର ସିଷ୍ଟମରେ ଚାଲୁଥିବା ଭାରତର ପ୍ରଥମ ରେଳ ଷ୍ଟେସନ ଅଟେ। ଏ ପ୍ରୋଜେକ୍ଟ ପ୍ରତ୍ୟେକ ବର୍ଷ 60 ଲକ୍ଷରୁ ଅଧିକ ବିଜୁଳି ବଞ୍ଚାଇ ବଞ୍ଚାଇ ଚାଲୁଅଛି। ତ ଏଥିରେ ଜାଣିପାରୁଥିବେ କି ଗୌହାଟି ସହରଟା କେମିତି ଏବଂ ଏଠାକାର ଝିଅ ବହୁତ ଦେଖାରେ ସୁନ୍ଦର ଅଟନ୍ତି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।